ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନବର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୋହେ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଖେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ବାରାନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ, ଜ୍ୟେଷ୍ଠ ଯେ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜ ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ସିଂହ ବଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମୋତେ ଦେବା ଅସ୍ତୁ ବୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରେ ହେଲେ ହରି, ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି, ଆମ୍ଭେ ତା ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ତ ସେ ଗଲେ, ଆଶ୍ରମେ ପ୍ରବେଶ ହୋଇଲେ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାରିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଉପାଧି ମାନ କରି ସୁବର୍ଣ୍ଣ ଚାଙ୍ଗଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ତେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟା ଯେ ମଧୁମତୀ ବାମା, ରୁକ୍ମିଣୀ ଲୀଳା ସତ୍ୟଭାମା। ସେ ଲୀଳା ମାଳା ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁଙ୍କୁମ, ଲଳିତା ତୁଳସୀ ଉତ୍ତମ। ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ। କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା। ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧା ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ଜୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିଲାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭଙ୍କୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାର ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ବଂଶ ନାରୀ, ବାଞ୍ଛା ସମସ୍ତେ ହୃଦେ କରି। ଏଥି ଉତ୍ତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବ ହୁଁ ଯେମନ୍ତ ବ୍ୟବସ୍ଥା।
ମଧୁବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ସମସ୍ତେ ଶାନ୍ତ କରି ମନ ଶୁଣ ଏ ଓଷାର ବିଧାନ। ପ୍ରଥମେ ଜମ୍ବୁ ଦ୍ୱୀପ ସାର ବେଡ଼ିଛି ଲବଣ ସାଗର। ଏ ପ୍ଲକ୍ଷ ଦ୍ୱୀପେ ଶୁଦ୍ଧ ନୀର ବେଡ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନେକ ପୁଣ। ଦ୍ୱୀପଙ୍କ ମଧ୍ୟେ ହସ୍ତଗିରି ବେଢ଼ିଛି ମେରୁକୁ ଆବରି। ଗିରିକି କେତେ ହେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀରେ ସୁବର୍ଣ୍ଣ ଆବରି। ଗୁରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣି ଖଙ୍ଗ। ସ୍ଫଟିକ ପିଢା ସର୍ବ ଘରେ ପାବଚ୍ଛ ମାନ ସ୍ଫଟିକରେ। ପ୍ରବାଳ ସ୍ତମ୍ଭ ସୁନା ଶ୍ରେଣୀ ଉହାଡ଼େ ସୁବର୍ଣ୍ଣ ଛାଉଣି। ସୁବର୍ଣ୍ଣ କଳସ ପିଢାରେ ପତାକା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବଳା। ଝିଅର ନାମ ତ ଅପୋଇ, ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅଙ୍କ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତ ଅପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳଇ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଖେଳନ୍ତି ଧୂଳି ଘର କରି ଭାତ ତିଅଣ ଧୂଳି କରି। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଲଇ ତ ଅପୋଇ ମାଏ ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ କରନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତେକ କହି ରାଣ୍ଡି ଗଲା ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତ ଅପୋଇ ଗଲା ଗମ୍ଭୀରି ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ ଝିଅକୁ ବାପ ସଙ୍ଖୋଳିଲେ। ମାଏ ବୋଇଲେ ଆସି ନାହିଁ ଏତେ ରାତିରେ ଥିବ କାହିଁ। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରିରେ ଶୋଇ। ସାଧବ ଫେଡ଼ିଲା କବାଟ ବସିଲା ଯାଇ ରତ୍ନ ଖଟ। ବୋଲଇ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା ତମ୍ବୁଳି ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି କିଏ ବା ତୋତେ ଦେଲା ଗାଳି। ତୋତେ କି ବିଭା କରାଇବା ତହିଁ କି ରୁଷି ଅଛୁ ଅବା। କଥା ନ କହୁ କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ। ଚାଟୁ ନ ଶୁଣେ ତ ଅପୋଇ ଶୋଇଛି ମାନ ଭର ହୋଇ। ଶପଥ ଭାଇ ଉଠାଇଲେ ମାତା ହିଁ ଅନେକ କହିଲେ। କେବେ ହେ ନ ଉଠଇ ବାଳି କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତ ଅପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା ନ ଉଠି ବଚନ ବୋଇଲା।
କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର ବୋଇଲେ। ଏଛାର କଥାକୁ ଗୋମାଏ ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଡ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉସତ ତ ହୋଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣୀ ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରି ପାରୁ ସେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯଉତି ସେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସୁବାୟୁ ଦେଖି ସାଧୁମାନେ ହରସ ହେଲେ ଯେ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ପୂର୍ବର ସବାଣୀ। ଲେପିବ କୁଙ୍କୁମ ଚନ୍ଦନ, ଗଭା ବାନ୍ଧିଣ ଦେବ ପାନ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ। ନିରତେ ସେବା କରୁଥିବୁ, କ୍ଷଣେ ହିଁ ହେଳା ନ କରିବୁ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିବ ମୋହ ନିମନ୍ତେଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜାମତି ହୀରା। କେ ବୋଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବ ଗଡ଼ି। ଭାଇଙ୍କି ବୋଲେ ତ ପୋଇ, ମୋ ପାଇଁ ହୀରାର କଣ୍ଡେଇ। କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୋଶଳ ଦ୍ୱୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳ ହୁଳି, ଯୁବା ତରୁଣୀ ବୃଦ୍ଧା ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି, ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧ୍ୟା ଶେଷ, କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳା ନାମ କରି ଧ୍ୟାନ।
ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ନାମ ପ୍ରଥମ ଅଧ୍ୟାୟ।